ପର୍ବ ହୋଲି, ରଙ୍ଗର ପର୍ବ ହୋଲିରେ ଛୋଟରୁ ବଡ଼ ସମସ୍ତେ ପାଳନ କରୁଛନ୍ତି ହୋଲି। ଏ ହେଉଛି ବାଲେଶ୍ୱର ବାଲିଆପାଳର ଦୃଶ୍ୟ। ବାଲିଆପାଳରେ ପାଳନ ହେଉଛି ରଙ୍ଗର ପର୍ବ ହୋଲି। ବରଷକେ ଥରେ ଆସିଛି ହୋଲି, ନେଇ ଆସିଛି ଅସୁମାରୀ ଖୁସି। ପରସ୍ପରକୁ ଅବିର ଓ ରଙ୍ଗ ଲଗାଇ ସେଲିବ୍ରେସନ କରାଚାଲିଛି। ରଙ୍ଗ, ପ୍ରେମ, ଭାଇଚାରାର ପର୍ବ ହୋଲି। ମିଳନ ଓ ବନ୍ଧୁତାର ପର୍ବ ହୋଲି। ସାରା ରାଜ୍ୟରେ ହୋଲିର ଧୁମ୍। ହୋଲି ପାଇଁ ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ହୋଲିର ରଙ୍ଗରେ ପିଲାଠୁ ବୟସ୍କ ସମସ୍ତେ ମସଗୁଲ। ରଙ୍ଗର ପର୍ବ ହୋଲିରେ ରଙ୍ଗୀନ ହୋଇଛି ପରିବେଶ। ମତୁଆଲା ହୋଇଯାଇଛନ୍ତି ସମସ୍ତେ। ପରସ୍ପରକୁ ରଙ୍ଗ ଲଗାଇ ଭାଇଚାରା ସମ୍ପର୍କ ଆଉ ବନ୍ଧୁତ୍ୱର ଡୋରିକୁ ଆହୁରି ମଜବୁତ କରୁଛନ୍ତି ସଭିଏଁ। ରାଜ୍ୟର କୋଣ ଅନୁକୋଣରେ ପିଲାଠୁ ବୟସ୍କ ସଭିଏଁ ଆନନ୍ଦ ଉଲ୍ଲାସରେ ବେଶ୍ ଧୁମଧାମରେ ପାଳନ କରୁଛନ୍ତି ହୋଲି ପର୍ବ। ବାଜା ବଜାଇ, ନାଚି, ଆଲିଙ୍ଗନ କରି ଆଉ ମିଠା ଖୁଆଇ ଚାଲିଛି ସେଲିବ୍ରେସନ। ରଙ୍ଗ ମାଧ୍ୟମରେ ପରସ୍ପରକୁ ଭଲ ପାଇବା ଓ ସମ୍ପର୍କକୁ ଅଧିକ ମଧୁର କରିବାର ଅବସରକୁ କେହି ହାତଛଡ଼ା କରିବାକୁ ଚାହୁଁ ବି ନାହାନ୍ତି। ସକାଳୁ ଆରମ୍ଭ ହୋଇଗଲାଣି ସେଲିବ୍ରେସନ। ଆଜି ଦିନ ତମାମ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତ ରଙ୍ଗ ଖେଳ ଚାଲିବ। ପିଲାମାନେ ରଙ୍ଗ ପିଚକାରୀ ଧରି ରଙ୍ଗ ଲଗାଇବା ଦୃଶ୍ୟ ବେଶ୍ ମଜାଦାର। ସେପରି ସବୁ ଧର୍ମର ଲୋକେ ଏ ପର୍ବରେ ସାମିଲ ହୋଇ ଆନନ୍ଦ ଉଲ୍ଲାସର ସହିତ ରଙ୍ଗ ଉତ୍ସବ ମନାଉଛନ୍ତି। ପରସ୍ପରକୁ ରଙ୍ଗ ବୋଳି ଶୁଭେଚ୍ଛା ଓ ଶୁଭକାମନା ବାଣ୍ଟୁଛନ୍ତି ସମସ୍ତେ। ଫଗୁଣର ଫଗୁରେ ଭିଜୁଛନ୍ତି, ନାଚ ଗୀତରେ ମଜିଛନ୍ତି, ରଙ୍ଗରେ ଭିଜୁଛନ୍ତି। କେଉଁଠି ଡିଜେର ତାଳେ ତାଳେ ନାଚ ସହିତ ଅବିର ବର୍ଷା ଚାଲିଲାଣି ତ ଆଉ କେଉଁଠି ହର୍ବାଲ ଅବିରରେ ହୋଲି ଖେଳାଯାଇଛି ତ ଆଉ କେଉଁଠି ବଡ଼ମାନଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଛନ୍ତି ସାନମାନେ। ଶାନ୍ତି, ପ୍ରୀତି, ମୈତ୍ରୀ, ସଦ୍ଭାବନାର ବାର୍ତ୍ତା ନେଇ ଆସିଛି ହୋଲି। ତେବେ ହୋଲି ଖେଳିବା ସମୟରେ ସତର୍କ ଓ ସଚେତନ ରହିବାକୁ ପରାମର୍ଶ ଦିଆଯାଇଛି। ହୋଲି ପାଇଁ କମିଶନରେଟ୍ ପୋଲିସ ସଜାଗ ଅଛି। ତେବେ ବହୁ ସମୟରେ ରାସାୟନିକ ରଙ୍ଗ ଖେଳ ବିପଦର କାରଣ ହୋଇଥାଏ। ଚର୍ମ ଓ ଆଖି ପ୍ରତି ବିପଦ ସୃଷ୍ଟି ହୋଇଥାଏ। ଚର୍ମ ସଂକ୍ରମଣ ଯେତିକି ଭୟଙ୍କର, ଆଖି ପ୍ରତି ବିପଦ ତାଠୁ ବହୁ ଗୁଣରେ ବିପଦର କାରଣ ହୋଇଥାଏ। ବେଳେବେଳେ ରାସାୟନିକ ରଙ୍ଗ ଆଖି ନଷ୍ଟର କାରଣ ହୋଇଥାଏ। ସେଭଳି କେଶ ମଧ୍ୟ ପ୍ରଭାବିତ ହୋଇଥାଏ। ତେଣୁ ହୋଲି ଖେଳ ବେଳେ ରାସାୟନିକ ରଙ୍ଗ ବ୍ୟବହାର ସମ୍ପୂର୍ଣ୍ଣ ନିଷେଧ ହେବା ଉଚିତ। ହର୍ବାଲ ରଙ୍ଗ ଓ ଭଲ ଅବିର ବ୍ୟବହାର କଲେ ବିପଦ ନଥାଏ। ତେଣୁ ରଙ୍ଗ ଖେଳକୁ ଉପଭୋଗ କରିବା ସହିତ ନିଜ ଶରୀରର କିପରି ଯତ୍ନ ନେବେ, ସେ ନେଇ ଏଥରର ସ୍ୱତନ୍ତ୍ର ଉପସ୍ଥାପନା। ହୋଲି ଉତ୍ସବ ଏକ ଆନନ୍ଦ ଉଦ୍ଦୀପନାର ପର୍ବ, କିନ୍ତୁ ସାମାନ୍ୟ ସତର୍କ ନହେଲେ ଏ ପର୍ବ ଜୀବନ ପ୍ରତି ବିପଦର କାରଣ ହୋଇଥାଏ ବୋଲି କହିଛନ୍ତି ଚର୍ମରୋଗ ବିଶେଷଜ୍ଞ କୁମାର ଅଭିଷେକ। ତାଙ୍କ କହିବା କଥା, ହୋଲି ଖେଳିବା ବେଳେ ହର୍ବାଲ ରଙ୍ଗ କିମ୍ବା ପ୍ରାକୃତିକ ଉପାୟରେ ତିଆରି ଅବିର ବା ଫଗୁ ବ୍ୟବହାର କରିବା ଉଚିତ। କିନ୍ତୁ ବେଳେବେଳେ ଅନେକ ଲୋକ ରାସାୟନିକ ରଙ୍ଗ ବ୍ୟବହାର କରନ୍ତି। ସମସ୍ତେ ଯଥାସମ୍ଭବ ରାସାୟନିକ ରଙ୍ଗଠୁ ଦୂରେଇ ରହିବା ଭଲ ବୋଲି ସେ ସତର୍କ କରାଇଛନ୍ତି। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସକାଳ ଖବର।